ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ଅତି ସହଜରେ ଆପଣ କେମିତି ବହୁତ ହି ବଢ଼ିଆ ମେକଅପ୍ କ୍ରିଏଟ୍ କରିପାରିବେ, ସେଇଟା ମୁଁ ସେୟାର କରିବି। ଯଦି ଆପଣମାନଙ୍କର ଅଏଲି ସ୍କିନ୍ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କର ମେକଅପ୍ ଟିକେ କଳା ଦେଖାଯାଏ, ଫାଉଣ୍ଡେସନ୍ ଟିକେ ଗ୍ରେ ହେଇଯାଏ, ତ ସେମାନେ କେମିତି ଆଜି ମେକଅପ୍ କରିପାରିବେ, ମୁଁ ଆ ଦେହରେ ତ ଆପଣମାନଙ୍କୁ କହିବି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ସବସ୍କ୍ରାଇବ୍ କରିବା ପୁରା ଫ୍ରି ଥାଏ। ଯଦି ଆପଣଙ୍କର ଅଏଲି ସ୍କିନ୍, ତ ଫାର୍ଷ୍ଟ ଆପଣ ମେକଅପ୍ କରିବା ପୂର୍ବରୁ ଗୋଟେ ବରଫ ଆଣିକି ଆପଣଙ୍କ ଫେସ୍ରେ ଟିକେ ଘଷନ୍ତୁ। ଘଷିଲା ପରେ 5 ମିନିଟ୍ ଛାଡ଼ିଦେବେ। ତାପରେ ଆପଣଙ୍କର ପସନ୍ଦର ଗୋଟେ ମଇଶ୍ଚରାଇଜର୍ ଆପ୍ଲାଏ କରନ୍ତୁ, ଯେଉଁଟାକି ଅଏଲ୍ ବେସ୍ ନ ହେଇକି ୱାଟର୍ ବେସ୍ ହେଇଥିବ। ଆପଣଙ୍କ ସ୍କିନ୍ରେ ବହୁତ ଇଜିଲି ଅବଜର୍ଭ ହେଇଯିବ। ତାପରେ ଆପଣ ପ୍ରାଇମର୍ ଆପ୍ଲାଏ କରନ୍ତୁ, ଯେଉଁଟାକି ସିଲିକନ୍ ବେସ୍ ପ୍ରାଇମର୍ ହେଇଥିବ, କାହିଁକିନା ସିଲିକନ୍ ବେସ୍ ପ୍ରାଇମର୍ ଆପ୍ଲାଏ କରେ ଆପଣଙ୍କର ଯେଉଁ ଅଏଲ୍ଟା ବାହାରେ ଓପନ୍ ପୋର୍ସରୁ, ସେଇଟା ଆଉ ବାହାରିବନି, ଓପନ୍ ପୋର୍ସଟା କ୍ଲୋଜ୍ ହେଇଯିବ। ତ ମୁଁ ଏଠି ଯେଉଁ ପ୍ରାଇମର୍ ଆପ୍ଲାଏ କରିଛି, ସେଇଠି ପର୍ପଲ୍ର ପ୍ରାଇମର୍। ପର୍ପଲ୍ର ପ୍ରାଇମର୍ ବହୁତ ହି ବଢ଼ିଆ, ଆପଣ ଚାହିଁଲେ ସେଇଟା ମଧ୍ୟ କିଣିପାରିବେ, ଏଇଟା ପର୍ପଲ୍ରେ ମିଳିଯିବ। ତାପରେ ମୁଁ ଏଇଟା ପ୍ରାଇମର୍ ଆଉ ମଇଶ୍ଚରାଇଜର୍ ସେଟ୍ ହେବା ପାଇଁ 5 ମିନିଟ୍ ଲାଗିଥାଏ, ତ ସେଥିପାଇଁ ଆମେ ତା ଭିତରେ ଆଇବ୍ରାକୁ ଫିଲ୍ କରିନେବା। ଆଇବ୍ରାଉ ପାଇଁ ମୁଁ ଏଠି ୟୁଜ୍ କରିଥିଲି ସୁଇସ୍ ବିୟୁଟିର ଆଇବ୍ରାଉ କିଟ୍। ଆପଣଙ୍କ ପାଖରେ ଯଦି ଆଇବ୍ରାଉ କିଟ୍ ନାହିଁ, ତ ଆପଣ ବ୍ଲାକ୍ ୟା ଫିର୍ ବ୍ରାଉନ୍ କଲର୍କୁ ମିକ୍ସ କରିକି ମଧ୍ୟ ଲଗେଇ ପାରିବେ। ତାପରେ ମୁଁ ଏଠି କନସିଲର୍ ଆପ୍ଲାଏ କରୁଛି ଆଇଲିଡ୍ ଉପରେ, କାହିଁକିନା ମୁଁ ଆଜି ଫାର୍ଷ୍ଟ I makeup କରିବି। I makeup ଟିକେ ହେଭି ରହିବ। ଯଦି ଆପଣ ହେଭି ମେକଅପ୍ କରୁଛନ୍ତି, I makeup ଟିକେ ହେଭି ରଖୁଛନ୍ତି, ତ ଆପଣ ଫାର୍ଷ୍ଟ I makeup କରିନିଅନ୍ତୁ, କାହିଁକିନା ଯଦି ଫଲ୍ ଆଉଟ୍ ହେବ ତ ସେଇଟା ମୁହଁରେ ପଡ଼ିବନି,
ଫେସ୍ ମେକଅପ୍ ଖରାପ ମଧ୍ୟ ହେବନି। ତାପରେ ଆପଣ କୌଣସି ବି କନସିଲର୍ ୟୁଜ୍ କରିପାରନ୍ତି, ଯେଉଁଟାକି ଟିକେ ମ୍ୟାଟିଫାଏ ହେଇଥିବ, ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ଏଇଟା ହେଉଛି ସୁଇସ୍ ବିୟୁଟିର କନସିଲର୍, 200 ଭିତରେ ମିଳିଯିବ। ଆପଣ ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ମଧ୍ୟ ନେଇପାରିବେ। ତାପରେ ଗୋଟେ ବହୁତ ହି ଭଲ କମ୍ପାକ୍ଟ ୟୁଜ୍ କରନ୍ତୁ, କାହିଁକିନା କମ୍ପାକ୍ଟଟା ଆପଣଙ୍କ ଫେସ୍କୁ ପୁରା ସେଟ୍ କରିକି ରଖିବ ଆଉ ବହୁତ ହି ଭଲସେ ଆପଣଙ୍କ ମେକଅପ୍ଟାକୁ ଲଙ୍ଗ୍ ଲାଷ୍ଟିଂ ବନେଇବ। ତ ମୁଁ ଏଠି ମେବଲିନ୍ ଫିଟମିର କମ୍ପାକ୍ଟ ୟୁଜ୍ କରୁଛି, ଆପଣ କିଛି ବି ୟୁଜ୍ କରିପାରିବେ। ଏଇଟା ବି ବହୁତ ହି ବଢ଼ିଆ କମ୍ପାକ୍ଟଟା। ତାପରେ ମୁଁ ଏଠି ୟୁଜ୍ କରିଛି ହିଲାରୀ ରୋଡ଼ର I shadow. I shadow କିଛି ବି ଆପଣ ୟୁଜ୍ କରିପାରନ୍ତି, ସେମିତି କିଛି ନାହିଁ, କାହିଁକିନା ଆଇଲିଡ଼୍ ଉପରେ ଏତେ ଅଏଲ୍ ବାହାରିନି, ଆଉ ଯଦି ବି ବାହାରେ ସେମିତି କିଛି ପ୍ରୋବ୍ଲେମ୍ ହେବନି। ତାପରେ ମୁଁ ଏଠି ୟୁଜ୍ କରିଛି ଗୋଟେ ପିଙ୍କ କଲର୍। ପିଙ୍କ କଲର୍କୁ ପୁରା ଆଇଲିଡ଼୍ ଉପରେ ଲଗେଇ ନେଇଛି। ତାପରେ ମୁଁ ଗୋଟେ ପର୍ପଲ୍ କଲର୍ ନେଉଛି, ତାକୁ ମୁଁ ମୋର ଆଉଟ୍ ଅଫ୍ ଭିରେ ଫୋକସ୍ କରିକି ବ୍ଲେଣ୍ଡ କରୁଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ବ୍ରସ୍ ମଧ୍ୟ ଚେଞ୍ଜ କରୁଛି। ଏଠି ଗୋଟେ ମୁଁ
ପଏଣ୍ଟେଡ଼ ବ୍ରସ୍ ନେଇଛି ଆଉ ଭଲସେ ମୋର ଆଉଟ୍ ଅଫ୍ ଭିରେ ଫୋକସ୍ କରିକି I shadow ଲଗାଉଛି, କାହିଁକିନା ମୋତେ କେବଳ ମୋର ଆଉଟ୍ ଅଫ୍ ଭିଟାକୁ ହିଁ ଟିକେ purple colour, dark purple colour କରିବାର ଅଛି। ଆଉ ମୁଁ ଟିକେ ୱିଙ୍ଗ ଟାଇପ୍ର ବନେଇବି, କାହିଁକିନା ଏମିତି କଲେ ମୋ ଆଖିରେ ଯେଉଁ ଲୁକ୍ଟା ଥାଏ ବହୁତ ହି ବଢ଼ିଆ ଲାଗେ। ତାପରେ ମୁଁ ଗୋଟେ ସିମରି I shadow ଲଗେଇବି, ଯେଉଁଟାକି ମୁଁ ସୁଇସ୍ ବିୟୁଟିର I shadow ପ୍ୟାଲେଟ୍ରୁ ୟୁଜ୍ କରୁଛି, ସେମ୍ ପର୍ପଲ୍ କଲର୍। ତାକୁ ମୁଁ ଭଲସେ ମୋର ଇନର୍ କର୍ଣ୍ଣର୍ ପାଖରେ ଲଗେଇବି, ଯେଉଁଟାକି ଆପଣ ଦେଖିପାରୁଥିବେ। ତାପରେ ମୁଁ ଏଠି ଗୋଟେ ଅଲଗା କଲର୍ ତା ଦେହରେ ମିକ୍ସ କରିବି, କାହିଁକି ନା ସେମ୍ କଲର୍ ହେଇଯାଉଛି, ଯେଉଁଟାକି ଭଲ ଲାଗୁନି। ତ ସେଥିପାଇଁ ମୁଁ ତା ଉପରେ ଗୋଟେ ହ୍ୱାଇଟ୍ କଲର୍ର, ଗୋଟେ ସିମରି ହ୍ୱାଇଟ୍ କଲର୍ ଟାଇପ୍ର ଗୋଟେ I shadow ତା ଉପରେ ଲଗେଇବି। ତାକୁ ଭଲସେ ବ୍ଲେଣ୍ଡ କରିନେବି, କାହିଁକିନା ଆମର I ଲୁକ୍ଟା ଯେତେ ଆମେ ବ୍ଲେଣ୍ଡ କରିବା ସେତେ ବଢ଼ିଆ ଦେଖାଯିବ ଆଉ ସେତେ ମାନେ ବହୁତ ଭଲ ଲାଗେ। ତ ସେଥିପାଇଁ ଆପଣ ଟିକେ I ଲୁକ୍କୁ ବେଶୀ ବ୍ଲେଣ୍ଡ କରିବେ। ତାପରେ ଦେଖିପାରୁଥିବେ, ମୁଁ ଏଠି ଭଲସେ ତାକୁ ବ୍ଲେଣ୍ଡ କରିନେଇଛି। ତାପରେ କାଜଲ ପାଇଁ ମୁଁ ଏଠି ୟୁଜ୍ କରୁଛି ଗୋଟେ କାଜଲ, ସରି, ଆଇଲାଇନର୍ ପାଇଁ ମୁଁ ଗୋଟେ କାଜଲ ୟୁଜ୍ କରୁଛି, କାହିଁକିନା କାଜଲରେ ଯଦି ଆପଣ ଆଇଲାଇନର୍ ଲଗାଉଛନ୍ତି, ଆପଣଙ୍କର ହାତ ଥରିବନି କିମ୍ବା ଆପଣଙ୍କ ଆଇଲାଇନର୍ ଖରାପ ମଧ୍ୟ ହେବନି। ତ ସେଥିପାଇଁ ମୁଁ ଏଠି ପ୍ଲମ୍ର ଗୋଟେ କାଜଲ ଲଗେଇଛି, ଯେଉଁଟାକି ବଢ଼ିଆ କାଜଲଟା ଆଉ ଲଙ୍ଗ୍ ଲାଷ୍ଟିଂ ମଧ୍ୟ। ତାପରେ ମୁଁ ଏଠି ଇନ୍ କଲର୍ର କାଜଲ ନେଉଛି, ତାକୁ ମୁଁ ଲୋଅର୍ ଲାସ୍ ଲାଇନ୍ରେ ଲଗାଉଛି, ଯେଉଁଟାକି ପର୍ପଲ୍ କଲର୍ର, ପୁରା ଏକ୍ଜାକ୍ଟ ଯେଉଁ କଲର୍ର ମୁଁ ଆଇସାଡ଼ୋ ଲଗେଇଛି ସେଇ ସେମ୍ କଲର୍ର। ତାପରେ ମୁଁ ତଳେ ସେ ମୋ ଲୋଅର୍ ଲାସ୍ ଲାଇନ୍ରେ ସେମ୍ କଲର୍କୁ ନେଇକି ଟିକେ ସ୍ମଚ୍ କରିନେଉଛି, ଆପଣ ଦେଖିପାରୁଥିବେ। ତାପରେ ମୁଁ ଲାଇନର୍କୁ ଟିକେ ପଏଣ୍ଟେଡ଼ ଦେଖାଇବା ପାଇଁକି, ମୋ ଆଖିକୁ ଟିକେ ପଏଣ୍ଟେଡ଼ କରିବା ପାଇଁକି ମୁଁ ଏଠି ଲାଇନର୍ ୟୁଜ୍ କରୁଛି, ଯେଉଁଟାକି ହେଉଛି ଷ୍ଟେ କୋରିର ଲାଇନର୍। ଆଉ ଏଠି ମୁଁ ଇନର୍ କର୍ଣ୍ଣରରେ ଟିକେ ପଏଣ୍ଟେଡ଼ କରୁଛି ମୋ ଆଖିକୁ, କାହିଁକିନା ଏମିତି କଲେ ଆଖି ଲୁକ୍ଟା ବହୁତ ହି ବଢ଼ିଆ ଦେଖାଯାଏ। ତାପରେ ମୁଁ ଏଠି ଆଇଲାସେସ୍ ଲଗେଇ ନେଇଛି। ଆପଣ ଦେଖିପାରୁଥିବେ, ମୋ ଆଖି ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ଏଠି ଫେସ୍ ମେକଅପ୍କୁ ଆସିବି। ଫେସ୍ ମେକଅପ୍ ପାଇଁ ମୁଁ ଏଠି ୟୁଜ୍ କରୁଛି ମେବଲିନ୍ର Super Stay 24 Hour foundation। ଏଇ ଫାଉଣ୍ଡେସନ୍ଟା ଆପଣଙ୍କର ଯଦି ଅଏଲି ସ୍କିନ୍, ତ ଡେଫିନେଟଲି ଆପଣ ଏଇଟା ୟୁଜ୍ କରନ୍ତୁ, କାହିଁକିନା ଏଇଟା ଆପଣଙ୍କ ସ୍କିନ୍ରେ ପୁରା ମାନେ ଯେଉଁ କହନ୍ତି କି ପ୍ରପର୍ ଏଇଟା ଅଏଲି ସ୍କିନ୍ ପାଇଁ ହିଁ ବନିଛି। ବହୁତ ମ୍ୟାଟିଫାଏ ଫାଉଣ୍ଡେସନ୍ଟା, ଆପଣଙ୍କ ସ୍କିନ୍ରୁ ବିଲକୁଲ ବି ଅଏଲ୍ ରିଡ୍ୟୁସ୍ ହେବନି ନା ଏଇଟା ଗ୍ରେ କି ବ୍ଲାକ୍ ବି ପଡ଼େନି। ତ ବହୁତ ହି ବଢ଼ିଆ ଫାଉଣ୍ଡେସନ୍ଟା, ଆପଣ ନିଶ୍ଚିନ୍ତ ଏଇଟା ଟ୍ରାଏ କରନ୍ତୁ। ଆଉ ଏବେ ସବୁଆଡ଼େ ସେଲ୍ ଚାଲିଛି, ଫ୍ଲିପକାର୍ଟ, ଆମାଜନ୍, ଆପଣ କେଉଁଠୁ ବି ଏଇଟା ପରଚେସ୍ କରିପାରିବେ।
ବହୁତ କମ୍ ପ୍ରାଇସ୍ରେ ଏଇଟା ଆପଣଙ୍କୁ ମିଳିଯିବ। ତାପରେ ମୁଁ ଏଠି କନସିଲର୍ ଆଉ ଥରେ ଲଗେଇ ନେଇଛି, କାହିଁକି ନା ଯଦି ଆପଣ କୌଣସି ହେଭି I makeup କରୁଛନ୍ତି, ତ ଅଣ୍ଡର ଆଇସ୍ଟାକୁ ଟିକେ ହାଇଲାଇଟ୍ କଲେ ବହୁତ ହି ବଢ଼ିଆ ସେ ଆପଣଙ୍କର I ମେକଅପ୍ଟା ଉଭରିକି ଦେଖାଯାଏ। ତ ସେଥିପାଇଁ ମୁଁ ତାକୁ ଭଲସେ ଲଗେଇ ନେଇଛି। ତାପରେ ମୁଁ ଏଠି ପୁରା ଫେସ୍କୁ ପାଉଡ଼ରରେ ସେଟ୍ କରୁଛି। ଯଦି ଆପଣଙ୍କର ଅଏଲି ସ୍କିନ୍, ନିଶ୍ଚିତ ପାଉଡ଼ରରେ ଆପଣ ସେଟ୍ କରିନିଅନ୍ତୁ, ବହୁତ ହି ବଢ଼ିଆ ଲାଗିବ। ନହେଲେ ତ ଆପଣଙ୍କର ଯେକୌଣସି ଝାଳ ହେଲା କିମ୍ବା ଅଏଲ୍ରେ ଆପଣଙ୍କର ଫାଉଣ୍ଡେସନଟା ଖରାପ ହେଇଯାଇପାରେ। ତାପରେ ଆପଣ ଆପଣଙ୍କ ହିସାବରେ କିଛି ବି କଣ୍ଟୋର, ହାଇଲାଇଟର ୟୁଜ୍ କରିପାରିବେ। ମୁଁ ଏଠି ୟୁଜ୍ କରିଛି SFR କଲର୍ସର ହାଇଲାଇଟର, କଣ୍ଟୋର ଆଉ ବ୍ଲସ୍ ପ୍ୟାଲେଟ୍, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ସେଟା ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ସବୁବେଳେ କ୍ରିମ୍ ପ୍ରଡ଼କ୍ଟକୁ ଆଭଏଡ଼ କରିକି ପାଉଡ଼ର ପ୍ରଡ଼କ୍ଟ ଆପ୍ଲାଏ କରନ୍ତୁ। ପାଉଡ଼ର ପ୍ରଡ଼କ୍ଟ ଆପ୍ଲାଏ କଲେ ବହୁତ ହି ବଢ଼ିଆ ଲଙ୍ଗ୍ ଲାଷ୍ଟିଂ ବନେ ଅଏଲି ସ୍କିନ୍ ଉପରେ। ତାପରେ ମୁଁ ଏଠି ଗୋଟେ ଇନସାଇଟ୍ କସ୍ମେଟିକ୍ର ଲିପଷ୍ଟିକ୍ ଲଗେଇଛି, ଯେଉଁଟାକି ସେଡ଼୍ ନମ୍ବର 12, ଆଉ ଏଇଟା ମାତ୍ର 75 ଟଙ୍କା। ଆଉ ସେମ୍ ପ୍ୟାଲେଟ୍ରୁ ମୁଁ କଣ୍ଟୋରିଂ କରିଥିଲି, କାହିଁକିନା ଏମିତି କଲେ ଟିକେ ଫେସ୍ଟା ୱାର୍ମ ଅପ୍ ଲାଗେ, ଯେମିତିକି ଆପଣଙ୍କ ଫେସ୍ର କଟ୍ଟା ଟିକେ ଭଲସେ ଜଣାପଡ଼େ। ନାହିଁ ତ ଫେସ୍ଟା ବହୁତ ଭରିଲା ଭରିଲା ହେଇଯାଇଥାଏ ମେକଅପ୍ରେ, ସେଥିଲାଗି। ତାପରେ ମୁଁ ଏଠି ପୁରା ଲୁକ୍ କମ୍ପ୍ଲିଟ୍ କରିନେଇଛି। ତାପରେ ମୁଁ ଏଠି ଗୋଟେ ପର୍ପଲ୍ କଲର୍ର ବିନ୍ଦି ଟାଇପ୍ର ଲଗାଉଛି, ଆପଣ ଚାହିଁଲେ ବ୍ଲାକ୍ ଲଗେଇ ପାରିବେ। ତାପରେ ଏଠି ମୋର ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେଇଛି, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କୁ ଏ ଲୁକ୍ଟି ପସନ୍ଦ ଆସିଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପୁରା ଫ୍ରି। ଯଦି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ମୋତେ କମେଣ୍ଟ କରି ଜଣାଇ ପାରିବେ ଆପଣ କେଉଁ ରିଲେଟେଡ଼୍ କେମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି।
ଦେଖା ହେବ କାଲିର ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।